ଓଡ଼ିଶାକୁ ଦୁଇଦିନିଆ ଗସ୍ତରେ ଆସିଥିବା ବିଜେପି ରାଷ୍ଟ୍ର ସଭାପତି ଅମିତ ଶାହା ପ୍ରଥମେ କଳାହାଣ୍ଡି, ଭବାନୀପାଟଣା ଗସ୍ତ ପରେ ଗତକାଲି ବଲାଙ୍ଗୀରରେ ଆୟୋଜିତ ଯୁବ ସମାବେଶରେ ଯୋଗ ଦେଇଥିଲେ। ଏହି ସମାବେଶରେ ଅମିତ ଶାହାଙ୍କ ସହିତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କନକ ବର୍ଦ୍ଧନ ସିଂଦେଓ, ସଙ୍ଗୀତା ଦେବୀ ସିଂଦେଓ, ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ, ଅଭିନେତ୍ରୀ ଅନୁ ଚୌଧୁରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଅମିତ ଶାହା ନିଜ ଅଭିଭାଷଣରେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି କହିଥିଲେ, ଯୁବକଙ୍କ ହତ୍ୟାକାରୀଙ୍କୁ ସଂରକ୍ଷଣ ଦେଉଛନ୍ତି ନବୀନ ବାବୁ। ଆମ ସରକାର ଆସିଲେ ହତ୍ୟାକାରୀଙ୍କୁ ପାତାଳରୁ କାଢ଼ି ଦଣ୍ଡ ଦିଆଯିବ। ବଲାଙ୍ଗୀର ଜିଲ୍ଲା ଆଖପାଖ ଅଞ୍ଚଳରେ ମିଳୁଥିବା ପାଣି ଫ୍ଲୋରାଇଡ୍ ଯୁକ୍ତ ହୋଇଥିବାରୁ ବୟସ ପୂର୍ବରୁ ହିଁ ଯୁବକମାନେ ବୃଦ୍ଧ ଦେଖାଯାଉଛନ୍ତି। ଓଡ଼ିଶାରେ 2019 ପାଇଁ ଶ୍ରୀ ଶାହା କହିଥିଲେ ଯେ, ମୁଁ ମିଶନ 120 ପାଇଁ କଳାହାଣ୍ଡିରେ କିଛି କହିନଥିଲି, କାହିଁକି ନା ଆଗାମୀ 2019ରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେପି 120ରୁ ଉର୍ଦ୍ଧ୍ୱ ସିଟ୍ ଆଣିବ। ନୂତନ ଓଡ଼ିଶା ନିର୍ମାଣରେ ନବୀନ ସରକାରକୁ ହଟାଇ ବିଜେପିକୁ ଆଣିବା ଅତ୍ୟନ୍ତ ଆବଶ୍ୟକ। ନବୀନ ସରକାର କାର୍ଯ୍ୟକାଳରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ପଛୁଆ ଓ ଅବହେଳିତ ଅବସ୍ଥାରେ ରହିଛି। ଶ୍ରୀ ଶାହା ନିଜ ଗସ୍ତରେ ବଲାଙ୍ଗୀର ଦେଓଗାଁରେ ଗୋଟିଏ ଦଳିତ ପରିବାର ଘରେ ମଧ୍ୟାହ୍ନ ଭୋଜନ କରିଥିଲେ। ଦେଓଗାଁରୁ ବଲାଙ୍ଗୀର ଆସିବା ସମୟରେ ଅମିତ ଶାହାଙ୍କୁ କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରି କଳା ପତାକା ଦେଖାଯାଇଥିଲା। ଏନେଇ ତିନି ଜଣ କଂଗ୍ରେସ କର୍ମୀଙ୍କୁ ପୋଲିସ ଅଟକ ରଖିଥିଲା। ଦେଖିବାକୁ ବାକି ରହିଲା ଯେ ବିଜେପି ରାଷ୍ଟ୍ର ସଭାପତି ଅମିତ ଶାହାଙ୍କ ଗସ୍ତ 2019 ନିର୍ବାଚନରେ କେତେ ପ୍ରଭାବ ପକାଇପାରିବ। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।